ହେଇକି ଆସିଛି, ବାପା ତାକୁ ଲୁଣ ଦେବେ, ସେ ପାଚିବ। ଆମ ଗଛରୁ କଟା ହେଇକି ଆସିଛି। ତା ଡେମ୍ଫିରେ କ'ଣ ଦେଉଛନ୍ତି ଲୁଣ ପାଚିବା ପାଇଁ। ଆଉ 2 ଦିନ ରଖିଲେ ପଛେ କାଟିଥାନ୍ତା ନହେଲେ। କଲରା ଥରେ ତୋଳା ହେଇଥିଲା, ଆହୁରି ଥରେ କେତେଟା ହେଲାଣି ପୁଣି ଗଛରେ। ଆଜି ହେଇନି କଲରା, କାଲି ବି ନେବୁନି, ପରଦିନ ନେବୁ। ଆଜି ହେଉଛି ଲାଷ୍ଟ ରଜରେ କଟା ହେଇଛି ପଣସ। ହେଇଗଲା, ଦେଇଦେଲେ ସବୁ ଲୁଣ। ଏମିତି ଲୁଣ ଦିଆ ହେଇଗଲା ପାଚିବା ପାଇଁ। ଖରାରେ ଥୁଆ ହେଇଛି। ପ୍ଲାଣ୍ଟ ଗୋଟେ ଲାଗିଛି ଏଇଠି। ଏଠି ଗୋଟେ ମନି ପ୍ଲାଣ୍ଟ ଲଗା ହେଇଛି। ଏଠି ସବୁ କ'ଣ ଟୁକୁରୁ ମୁକୁରୁ ଗଛ ସବୁ ଲାଗିଛି। ଏଠି ହେଉଛି ଆଲୋଭେରା ଗଛ। ଟିକେ ଟିକେ ଦେଖିଦିଅ ଆମ ଘର ଚାରିପଟେ କ'ଣ ଗଛ ଅଛି। ଏଇଟା ଅପରାଜିତା ଗଛ, ଏଠି ଗୋଟେ ପିଜୁଳି ଗଛ, ଆମ୍ବ ଗଛ ଦୁଇଟା ଅଛି, ଏଇଟା ମନ୍ଦାର ଗଛ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏଇଠି ଆମର ମହୁ ବାକ୍ସ ଅଛି। ଦେଖ, ଏଇଠି ଗୋଟେ ମହୁ ବାକ୍ସ। ଦେଖ, ମହୁ ମାଛି ଭଣ ଭଣ ହେଉଛନ୍ତି। ଟେକିବିନି, ଖାଇଦେବି ନହେଲେ ମୋତେ। ଦେଖ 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 ଦେଖ, କେତେ ମହୁମାଛି ଦେଖ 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 ଦେଖ, ଦେଖିଲେ ଉଡ଼ିକି ଯାଉଛନ୍ତି ମହୁମାଛି। ଅଛି ଆଉ ଗୋଟେ ଏପଟେ। ଏଟାର କୋଉପଟେ ମୁହଁ ମୁଁ ଜାଣିନି। ଯିବା ଆମ ଘର ପଛ ଆଡ଼େ କି ଗଛ ସବୁ ଅଛି ଦେଖିଦେଇ ଆସିବା। ଆମର ଯେତିକି ଜାଗା ସେତିକି ଘର, ଅଧିକା ଏକ୍ସଟ୍ରା ଜାଗା କିଛି ନାହିଁ। ଆଉ ଗୋଟେ କାଟିଦେଲ କି? ଓପରଟା କାଟ। କେତେଟା ହେଇଛି ଗଛରେ? ସେଇଟା ତଳେ ତଳେ ଗୋଟେ ପଣସ ପୁରା ତଳେ ଶୋଇଛି, ପୁରା ତଳେ ଶୋଇଛି। ବାପା ତାକୁ ଦେଇକି ରଖିଛନ୍ତି। ଆଉ ଗୋଟେ ହେଇ ଦେଖ ତଳେ, ଏଇଠି ଗୋଟେ ପଣସ। ହାଇ, ଉପରେ ଏଠି ଗୋଟେ, ଏପଟେ ଗୋଟେ, ସେପଟେ ଗୋଟେ, ଆଉ ଏପଟରେ ଦୁଇଟା। କେଡ଼େ କେଡ଼େ ବଡ଼ ପଣସ ହେଇଛି ଦେଖ। ଏପଟେ ଦୁଇଟା, ସେଠି ଗୋଟେ, ଏଠି ଗୋଟେ, ଏପଟେ ବି ଗୋଟେ। ଫୁଟିନି ନାଇଁ କି? ହେଇ ଦେଖ, ଏଇଟା ଗୋଟେ କେଡ଼େ ବଡ଼ଟେ ହେଇଛି। ଏବେ
ବଢ଼େଇ ଦିଅନ୍ତୁ।
ପାଟି କରନି, ପାଟି। ବାଡ଼ି ବଗିଚାରେ ଏତିକି ବାସ୍ ଟିକେ ଟିକେ ଗଛ ଅଛି, ଆଉ କିଛି ନାହିଁ। ବାସ୍ ଆମେ ଯେତିକି ଜାଗା ସେତିକି ଘର, ବେଶୀ ଜାଗା ନାହିଁ। ସେତିକିରେ ବାପା ସବୁ ଲଗେଇ ଲଗେଇ ପକେଇଛନ୍ତି। ଆଉ ଗୋଟେ କରମଙ୍ଗା ଗଛ ଏଇଠି। ବାପା, କେତେ କରମଙ୍ଗା ହେଇଛି ଦେଖ, ମେନ୍ଥି ହେଇଛି ପୁରା ଏଇ ଡାଳଟାରେ। ଏଇ ଯେଉଁ କ୍ୟାମେରାରେ ଦେଖାଉଛି ଜୁମ୍ କରିକି, ଦେଖ କେତେ କରମଙ୍ଗା ହେଇଛି। ଦେଖିଛ? ମୋ ଝିଅ ସେପଟେ ଚିଲେଇଲାଣି, ଯିବା। ମାମା ଆଇଲା, ମାମା ଆଇଲା। ଏଇଟା ଗୋଟେ ପିଜୁଳି ଗଛ, ପିଜୁଳି ହେଇଛି। ଆମ୍ବ ଗଛରେ ମାଙ୍କଡ଼ ଖାଇଯିବ ବୋଲି ଅଖା ଦିଆ ହେଇଛି। ଏଇଠି ଗୋଟେ ବଡ଼ ଆମ୍ବଟେ ହେଇଛି। ଆମ ମାଙ୍କଡ଼ ଖାଇଯାଆନ୍ତି ତ, ଏଠି ମାଙ୍କଡ଼ ପ୍ରବଳ, ମାଙ୍କଡ଼ ଖାଇଯିବ ବୋଲି ଅଖା ଗୋଡ଼େଇ ଦେଇଛନ୍ତି ବାପା। ଆଉ ଏଇଟା ହେଉଛି ମୋ ରିଲୁ। ରିଲୁ, ହାଇ କର, ହାଇ କରିଦେ। ରିଲୁ, ହାଇ କରିଦେ। ରିଲୁ ପିଜୁଳି ପାରୁଛି। ଓଲ ଅଜା ଏଇଠି ଅଛନ୍ତି ପା। ଦେଖିଲେ ଝିଅ, ପିଜୁଳି ଧରିଛୁ, ଖାଉଛୁ। ଏଇଟା ତା ମାମୁଁ ତୋଳିକି ଆଣିଦେଲା, ସେ ଖାଉଛି ବସି। ରିଲୁ ନା, ଏପଟେ ଟିକେ ଦେଖା, ହାଇ କରିଦେ। ପିଜୁଳି ଖାଉଛି ସେ, ପିଜୁଳି ଖାଉଛି ମୋ ମାମା। ମାମା, ମୋ ମାମା ପିଜୁଳି ଖାଉଛି। ଆଉ ରିଲୁ ମାମା, ତୋ ମାମାର ମାମା ହେଲା, ତୁ ହଉଛୁ ତୋ ମାମାର ମାମାଟା। ହଉ, ତୁ ପିଜୁଳି ଖା। ହାଇ କରିଦେ ଟିକେ, ହାଇ କରିଦେ ଝିଅ, ଗୁଡ୍ ମର୍ଣ୍ଣିଂ କହିଦେ। ଚୁଚୁ କାଇଁ? ବେବି କାଇଁ? ଦୋଳି ଖେଳୁଛି, ଆଇଲା। ହେଇ ଦୋଳି ଖେଳୁଛି ସେ, ଦୋଳି ଖେଳୁଛି, ଦୋଳି ଖେଳୁ। ହେଇ ଆଇଲା ଏପଟେ, ସେ ଦୋଳି ଖେଳୁଛି, ସକାଳୁ ଉଠି ଦୋଳି ଖେଳୁଛି। ଯା ଚାଲ ହେଲା। ଏହା ଦୋଳିଟା ସେ କିଛି ଦିନ ଖେଳିବ। ନମ୍ବେଇକି ବସିଛି।
ଟାଇଟ୍ କଣ ହେଇଛି?
ଏଇଟା ହେଉଛି ସିଝା ପୋଡ଼ ପିଠା। ଆମର ଲାଷ୍ଟ ରଜରେ ସିଝା ପୋଡ଼ ପିଠା ହେଇଛି, ଜନ୍ତା ହେଇକି ଗୁଡ଼ ଫୁଡ଼ ଦେଇକି ନା ସିଝା ହେଇଛି ଏଇଟା। ଏଟାକୁ ଆମେ ଛୋଟବେଳେ କ'ଣ କହନ୍ତି? ଇଟା ପିଠା ନାଇଁ କି? ଇଟା ସେପ୍ରେ ମୋ ବୋଉ କରିଛି, ସେଟା ଇଟା ପିଠା। ହାଇ କରିଦେ। ଆଜି ହେଉଛି ଲାଷ୍ଟ ରଜ, ସମସ୍ତଙ୍କୁ କ'ଣ କହିବୁ କହ?
ଆଉ କାନ୍ଦ ଲାଗୁଛି ଆଜି। ତାର ଏଇ ଡ୍ରେସଟା ଲାଷ୍ଟ ରଜରେ ସେ ପିନ୍ଧିଛି। ପଛକୁ ଯା ତ, ପଛକୁ ଯା ତ।
ଆମ ଘର ନା ରଜ ସରିଗଲେ ଆଉ ଗୋଟେ ମାସ ତକ ତା ଦୋଳି ଲାଗିଥାଏ ନା ମାମା?
ତାର ଏଇ ଡ୍ରେସଟା ସେ ପିନ୍ଧିଛି।
ହଁ ତା।
ଏଇଟା ହେଉଛି ଲାଷ୍ଟ ରଜ ଦିନ ପିନ୍ଧିଛି। ଫାଷ୍ଟ ରଜରେ ତ ଗୋଟେ ଡ୍ରେସ୍ ପିନ୍ଧିଥିଲା, ଦେଖିଥିଲେ। ଏଇଟା ଲାଷ୍ଟ ରଜରେ। କ'ଣ କହିବୁ କହ ସମସ୍ତଙ୍କୁ?
ହଁ, ତମ ମାମା ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଆଉ ବେଲ୍ ବଟନକୁ କ୍ଲିକ୍ କରିବ।
କ୍ଲିକ୍ କରିବା। ମୋ ଝିଅ ଟିକେ ଖନି ଅଛି, ମୋ ଝିଅ ଟିକେ ଖନି ଅଛି। ପଡ଼ିଯିବୁ ଧନ। ଏଇଠି ଆମର ଗରମ ପାଇଁ ନଡ଼ା ବିଛା ହେଇଛି। ଏଠି ବର୍ଷା ପ୍ରବଳ ହେଇଛି। ରଜ ସରିଗଲା, କିନ୍ତୁ ରଜ ପାଗ ଆରମ୍ଭ ହେଇଗଲା। ନାଇଁ?
ନା, ଏଇଠି ହବ ନା।
ଆକ୍ଚୁଆଲି ଏ ଡ୍ରେସଟା ମୁଁ ଅନଲାଇନ୍ରୁ ମଗେଇଥିଲି। ସେ ପାଗ ଲାଗେ, ଭଲ ଦେଖାଯାଉଛି ଅବଶ୍ୟ।
ଭଲ, ଏଇଟା ନ ରଖିକି ଗୋଟେ ପିଙ୍କଟା ରଖିଦେଇଥାନ୍ତା। ପିଙ୍କ ଆଉ ବ୍ଲୁ ଭିତରେ କ'ଣ ରଖିଦେଇଥାନ୍ତା।
ଅଛି, ତିନିଟା ମଗେଇଥିଲି, ବେକାର, କିନ୍ତୁ ଆରଟା ଭଲ ପଡ଼ିଲା।
ହଉ ତ, ସର୍ଟ ଭିଡ଼ିଓ କରେ ନା।
ସେ ଖାଲି କହୁଛି, ସର୍ଟ ଭିଡ଼ିଓ ବନାଅ ନା ମୋର, ସର୍ଟ ଭିଡ଼ିଓ ବନାଅ ନା ମୋର।
ଦେଖ।